ଭଣ୍ଡାରିପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବରାହ ନୂଆପଡ଼ା କୁଳାସାହି ଗ୍ରାମର ସୂର୍ଯ୍ୟମଣି ରାଉତଙ୍କ ବଡ଼ ପୁଅ ସନ୍ଦୀପ କୁମାର ରାଉତ ବୈତରଣୀ ନଦୀର ବନ୍ୟା ଜଳରେ ଗତ ଶୁକ୍ରବାର ଭାସି ଯାଇଥିଲେ। ଶନିବାର ଦିନ ସକାଳ 9 ଘଟିକା ସମୟରେ କଟକ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଦଳ ତାଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। 19 ବର୍ଷୀୟ ଯୁବକଙ୍କ ଏପରି ଅକାଳ ବିୟୋଗରେ ପୁରା ଅଞ୍ଚଳରେ ଶୋକର ସାୟା ଖେଳିଯାଇଛି। ଅନୁରୂପ ଭାବେ ରହଡ଼ିଆ ପଞ୍ଚାୟତ ରହଡ଼ିଆ ଗ୍ରାମର ହରିହର ସାମଲ ଶୁକ୍ରବାର ଦିନ ସଉଦା କିଣିବାକୁ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ବନ୍ୟା ପାଣିରେ ଭାସି ଯାଇଥିଲେ। ଏହାପରେ ଭଣ୍ଡାରୀପୋଖରୀ ଅଗ୍ନିଶମ ଅଧିକାରୀ ରମାକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ କର୍ମଚାରୀ ତଥା ଏନ୍ଡିଆର୍ଏଫ୍ ଦଳ ମୃତଦେହ ଉଦ୍ଧାର କରିଥିଲେ। ବୈତରଣୀ ବନ୍ୟାରେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଏହି ଦୁଇ ବ୍ୟକ୍ତିଙ୍କ ମୃତ୍ୟୁରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।